ଯଦି ରାଜ୍ୟପାଳଙ୍କର ସମ୍ପର୍କୀୟ ଲୋକମାନେ ଆଇନକୁ ଭାଙ୍ଗିବେ, ସେ ମହାମହିମ, ସେ ଦେଶର ପ୍ରଥମ ନାଗରିକ ରାଜ୍ୟର, ସେ ଯଦି ତାଙ୍କ ପରିବାର ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ଆଇନ ଶୃଙ୍ଖଳାକୁ ହାତକୁ ନେବେ, ତାହେଲେ ଏଥିରୁ ଆପଣ ଅନୁମାନ କରିପାରୁଥିବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି। ଏବଂ ଆଜି ପର୍ଯ୍ୟନ୍ତ ଗୃହ ବିଭାଗ ବା ପୋଲିସ ସେ ସମ୍ପର୍କରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ତାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ କକ୍ଷ ତ୍ୟାଗ କଲେ, ରାଜ୍ୟପାଳଙ୍କ ଭାଷଣକୁ ବର୍ଜନ କଲେ।
ସରକାରୀ ଅଫିସରଙ୍କୁ ଯେଉଁ ବାଡ଼େଇ ମାରିଛନ୍ତି, ତାଙ୍କ ପୁଅକୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଗଭର୍ଣ୍ଣରଙ୍କୁ ବିଦାୟ କରାଯାଉ। ତାଙ୍କ ପୁଅକୁ ଯଦି ଗିରଫ କରା ନଯିବ, ବିଧାନସଭାରେ ଗଭର୍ଣ୍ଣର କହିବା ପାଇଁ ଆମେ ସୁଯୋଗ ଦେବୁ ନାହିଁ। ସେଇଥିପାଇଁ ଗଭର୍ଣ୍ଣର ଯେତେବେଳେ ଆସିଲେ, ସେଇଥିପାଇଁ ମୁଁ ବେଲୁ ଗଲି, ଗଭର୍ଣ୍ଣର ଗୋ ବ୍ୟାକ୍, ଗଭର୍ଣ୍ଣର ପୁଅଙ୍କୁ ଗିରଫ କରାଯାଉ, ଏ ଆୱାଜ ଦିଆଯାଇଛି।
ଧୈର୍ଯ୍ୟର ସହିତ ମାନ୍ୟବର ରାଜ୍ୟପାଳଙ୍କର ବକ୍ତବ୍ୟ ଶୁଣିଥାନ୍ତେ, ମନ୍ତବ୍ୟ ଦେଇଥାନ୍ତେ, ସେଇଟା ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ସୃଷ୍ଟି କରିଥାନ୍ତା। ବିରୋଧୀ ଦଳର ମାନ୍ୟବର ସଦସ୍ୟମାନଙ୍କର ମୋ ଅନୁରୋଧ ଯେ ଯେଉଁ ଘଟଣା ଘଟିଛି ସେ ବାବଦରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି ଏବଂ ରାଜ୍ୟ ସରକାର ଆଇନକୁ ତା ବାଟରେ ଯିବାକୁ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେ ଦୃଷ୍ଟିକୋଣରୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେ କଥାର ଆଶ୍ୱାସନ ବି ଆମେ ରାଜ୍ୟବାସୀଙ୍କୁ ଦେଉଛୁ ଏବଂ ରାଜ୍ୟବାସୀ ବି ଆମକୁ ସେ ବିଶ୍ୱାସ ବି କରୁଛନ୍ତି। କେବଳ ବିରୋଧୀ ଦଳ ନିଜର ଧୈର୍ଯ୍ୟକୁ ଧରିବାର ଆବଶ୍ୟକତା ଅଛି, ସେତିକି କହିବାର ଅଛି।